ସମସ୍ତଙ୍କୁ ଜୟ ମସିକି। ପରମେଶ୍ୱରଙ୍କ ଦାସ ଭାଇ ଭଗତ ସିଂଙ୍କ ଦ୍ୱାରା ରଚିତ ଦୈନିକ ଅଧ୍ୟୟନ ପୁସ୍ତକ ପରମେଶ୍ୱରଙ୍କ ରହସ୍ୟ ବାଣ୍ଟନ୍ତୁର ଓଡ଼ିଆ ଅନୁବାଦ, ଡିସେମ୍ବର ମାସର ଅଧ୍ୟୟନ ବିଷୟ ପବିତ୍ର ଆତ୍ମାଙ୍କ ରହସ୍ୟ। ଆଜି ଡିସେମ୍ବର ମାସ 5 ତାରିଖ। ଆଜିର ବାଇବଲ ପଦ: ଆମ୍ଭେ ଆପଣା ନିୟମ ଲଙ୍ଘନ କରିବା ନାହିଁ, କିମ୍ବା ଆପଣା ଓଷ୍ଠାଧରରୁ ନିର୍ଗତ କଥା ଅନ୍ୟଥା କରିବା ନାହିଁ। ଗୀତ ସଂହିତା 89 ଅଧ୍ୟାୟ 34 ପଦ। ମେଘଧନୁରେ ସାତୋଟି ରଙ୍ଗ ଥାଏ। ତାହା ସବୁ ସାତୋଟି ନିୟମର ପ୍ରତୀକ ଅଟେ। ଯଥା 1ରେ ଈଶ୍ୱର ଆଦମଙ୍କ ସହିତ ନିୟମ କଲେ, ଆଦି ପୁସ୍ତକ 3 ଅଧ୍ୟାୟ 15 ପଦ। 2ରେ ଈଶ୍ୱର ନୋହଙ୍କ ସହିତ ଦ୍ୱିତୀୟ ନିୟମ କଲେ, ଆଦି ପୁସ୍ତକ 9 ଅଧ୍ୟାୟ 9 ପଦରୁ 11 ପଦ ପର୍ଯ୍ୟନ୍ତ। 3ରେ ଈଶ୍ୱର ତୃତୀୟ ନିୟମ ଅବ୍ରାହମଙ୍କ ସହିତ କଲେ, ଅନନ୍ତକାଳୀନ ନିୟମ, ଆଦି ପୁସ୍ତକ 17 ଅଧ୍ୟାୟ 19 ପଦ। 4ରେ ଈଶ୍ୱର ଚତୁର୍ଥ ନିୟମ ମୋଶାଙ୍କ ସହିତ କଲେ, ଦ୍ୱିତୀୟ ବିବରଣ 18 ଅଧ୍ୟାୟ 15 ପଦ। 5ରେ ଈଶ୍ୱରଙ୍କ ପଞ୍ଚମ ନିୟମ ସେ ଦାଉଦଙ୍କ ସହିତ ସ୍ଥାପନ କଲେ, ଦ୍ୱିତୀୟ ସାମୁଏଲ 7 ଅଧ୍ୟାୟ 12 ଓ 13 ପଦ। 6ରେ ଈଶ୍ୱରଙ୍କ ଷଷ୍ଠ ନିୟମ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସହିତ ଥିଲା, ଗୀତ ସଂହିତା 2 ଅଧ୍ୟାୟ 7 ଓ 8 ପଦ। 7ରେ ଈଶ୍ୱରଙ୍କର ସପ୍ତମ ନିୟମ ବିଶ୍ୱାସୀମାନଙ୍କ ସହିତ ସ୍ଥାପିତ ଅଛି, ଏବ୍ରୀୟ 10 ଅଧ୍ୟାୟ 12ରୁ 17 ପଦ ପର୍ଯ୍ୟନ୍ତ। ପ୍ରକାଶିତ ବାକ୍ୟ 21 ଅଧ୍ୟାୟ 7 ପଦରେ ସେ ପ୍ରତିଜ୍ଞା କରନ୍ତି ଯେ ବିଜୟୀ ବିଶ୍ୱାସୀମାନେ ସମସ୍ତ ବିଷୟର ଅଧିକାରୀ ହେବେ। ପ୍ରକାଶିତ ବାକ୍ୟ 4 ଓ 5 ଅଧ୍ୟାୟ ପ୍ରକାଶ କରେ ଯେ ଯେତେବେଳେ ମଣ୍ଡଳୀ ସିଦ୍ଧତା ପାଇବ, ପ୍ରଭୁ ଯୀଶୁଖ୍ରୀଷ୍ଟ ସେହି ସ୍ୱର୍ଗୀୟ ମଣ୍ଡଳୀରେ ଗୌରବ ପାଇବେ। ସେଠାରେ ସିଂହାସନର ଚତୁଃପାର୍ଶ୍ୱରେ ଏକ ମେଘଧନୁ ଥିଲା। ଈଶ୍ୱରଙ୍କ ସପ୍ତ ଆତ୍ମା ପବିତ୍ର ଆତ୍ମାର ପରିପୂର୍ଣ୍ଣତାକୁ ଜଣାଏ, ପ୍ରକାଶିତ ବାକ୍ୟ 4 ଅଧ୍ୟାୟ 5 ପଦ। ଚାରୋଟି ପ୍ରାଣୀ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଚାରୋଟି ସଦ୍ଗୁଣକୁ ପ୍ରକାଶ କରେ, ଯାହାର ଅଂଶୀ ଆମେ ତାଙ୍କ ମସ୍ତକ ତଳେ ଆସିଲେ ହୋଇପାରିବୁ। ପ୍ରଥମ ପ୍ରାଣୀ 1, ସିଂହ, ହିତୋପଦେଶ 30 ଅଧ୍ୟାୟ 29 ଓ 30 ପଦ, ସବୁଠାରୁ ବଳବାନ ପଶୁ ଅଟେ। ଏହା ତୀବ୍ର ନଦୀ ସ୍ରୋତ ମଧ୍ୟ ଦେଇ ସିଧାସଳଖ ଗମନ କରେ। 2, ଗୋବତ୍ସ, ମାଥ୍ୟୁ 11:28, ହଳ କରିବା କାମରେ ଗୋବତ୍ସ ବ୍ୟବହୃତ ହୁଏ। ଏକ ଦୁର୍ବଳ ଗୋରୁକୁ ଅନ୍ୟ ଏକ ବଳବାନ ସହିତ ଯୋଚାଯାଏ, ଯିଏକି ଅଧିକ ଭାର ବହନ କରେ। 3, ମନୁଷ୍ୟ, ଏବ୍ରୀ 2 ଅଧ୍ୟାୟ 17, ସେ ଆମ ପରି ମନୁଷ୍ୟ ହେଲେ। ସେ ନିଜକୁ ଆମ ପରି ପରୀକ୍ଷିତ ହେବାକୁ ଦେଲେ। ସେ ଆମ ଦୁର୍ବଳତା ସବୁ ଜାଣିଲେ। ତେଣୁ ଆମେ ସାହସ ସହକାରେ ଅନୁଗ୍ରହର ସିଂହାସନ ନିକଟକୁ ଆସିପାରୁ। 4, ଉତ୍କ୍ରୋଶ ପକ୍ଷୀ, ଦ୍ୱିତୀୟ ବିବରଣ 32 ଅଧ୍ୟାୟ 11 ପଦ, ଏହି ପକ୍ଷୀ ଉଚ୍ଚ ସ୍ଥାନରେ ବସା ନିର୍ମାଣ କରେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମସ୍ତକ ତଳେ ଆସିବା ଦ୍ୱାରା ଆମେ ଏହି ଚାରୋଟି ଗୁଣ ଲାଭ କରୁ। ପ୍ରକାଶିତ ବାକ୍ୟ 4 ଅଧ୍ୟାୟ 9 ଓ 10 ପଦରେ ପ୍ରାଚୀନମାନେ ଉପାସନାରେ ପରିପୂର୍ଣ୍ଣ ବିଜୟୀ ବିଶ୍ୱାସୀମାନଙ୍କୁ ପ୍ରତିନିଧିତ୍ୱ କରୁଅଛନ୍ତି। ବିଜୟୀ ବିଶ୍ୱାସୀର ଦୃଢ଼ ପ୍ରମାଣ ଅଟେ ଯେ ସେ ଉପାସନାରେ ପରିପୂର୍ଣ୍ଣ ଅଟେ। ଯେଉଁଠି ଉପାସନା ନାହିଁ, ସେଠି ଅଳ୍ପ ବୃଦ୍ଧି ଅଛି। ଆମେ ଉତ୍ତମ ଶିକ୍ଷା ପାଇଥାଇପାରୁ, କିନ୍ତୁ ଯେଉଁଠି ଉପାସନା ନାହିଁ, ସେଠି ବୃଦ୍ଧି ନାହିଁ। ପ୍ରଭୁ ଏଇ ବାକ୍ୟ ଦ୍ୱାରା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।